ହ୍ୟାପି ହୋଲି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସିଲୁକୁ। ସିଲୁର ଦେହ ବହୁତ ଖରାପ ହେଇଛି ଆଉ ତାକୁ ଜ୍ୱର ହେଇଛି, ସେଇ ଆମେ ସିଲୁକୁ ନେଇକି ଏବେ ଡାକ୍ତରଖାନା ଯାଉଛୁ। ଆଉ ମିଲୁର ଦେହ ବି ବହୁତ ଖରାପ ହେଇଛି, ଆଉ ସେ ପାଇଁ ଜଣକୁ ହିଁ ନେଇକି ଯାଉଛୁ ରାତିରେ। ଆଉ ଦୁଇ ଜଣ ସାରା ଜ୍ୱର ଥଣ୍ଡା ହେଇଯାଇଛି। ଆମେ ଏବେ ନେଇକି ଯାଉଛୁ ସିଲୁକୁ, ଏବେ ନେଇକି ଯାଉଛୁ, କାହିଁକିନା ମିଲୁକୁ ଏତେ ଜୋରସେ ତାକୁ ମାନେ ସିଲୁକୁ ବହୁତ ମାତ୍ରାରେ ଜ୍ୱର ହେଇଛି ଆଉ ମିଲୁକୁ ଟିକେ କମ୍ ହେଇଛି। ତ ସେଇ ପାଇଁକି ନେଉଛୁ, ସିଲୁକୁ ନେଇକି ଆମେ ଯାଉଛୁ ଆଉ ଔଷଧ ନେଇକି ଆସିବୁ। ରାତିରେ ଯାଇକି ନୀଳଗିରି ନେଇକି ଯିବୁ, ତାଙ୍କୁ ଔଷଧ ନେଇକି ଆସିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲୁ ବାହାରିକି ଠିଆ ହେଇଛି ଏଠି। ସେଟା କାଇଁ ମୁହଁ କାଇଁ ଏର କରୁଛୁ? ଚାଲ। ଦେଖନ୍ତୁ, ସିଲୁ ବାହାରି ସାରିଲାଣି, ଏବେ ଯିବ ହସ୍ପିଟାଲ, ନୀଳଗିରି ହସ୍ପିଟାଲ ଯିବ। ତା ବହୁତ ଜ୍ୱର ହେଇଯାଇଛି, ତ ସେଥିପାଇଁ ଆମେ ଏବେ ଯାଉଛୁ।
ଗୋଟେ ଏମର୍ଜେନ୍ସି ଡକ୍ଟର ଅଛି। ଆରେ, ଆଗେ ଏଇ ଜିନିଷଟା ହୁଅ।
ଆଉ ଆଗ ଏଇ ଜିନିଷଟା ନା, ତାପରେ ତ ଫ୍ରେଣ୍ଡସ୍, ଆମେ ଏବେ ହସ୍ପିଟାଲରେ ବସିଛୁ। ଏବେ ଆମ ସିରିଏଲ୍ ହେଇଛି, ଆମେ ଏଇଠି ଏବେ ବସିଛୁ ଆଉ ଆମର ସିରିଏଲ୍ ପଡ଼ିଲେ ଆମେ ଯିବୁ ଡକ୍ଟରଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଆମେ ଏଇଠି ବସିଛୁ। ଏବେ ଆମେ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ଆମେ ଯାଉଛୁ ଏବେ ଔଷଧ କାଉଣ୍ଟରକୁ ଔଷଧ ଆଣିବା ପାଇଁକି। ଔଷଧ କାଉଣ୍ଟରଟା କେଇଠି ସେ ଭିତରେ। ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ଔଷଧ କାଉଣ୍ଟରରେ ଏବେ ଆମେ ଅଛୁ ଆଉ ଔଷଧ ନେଇକି ଏବେ ଆମେ ଘରକୁ ଯିବୁ। ଔଷଧ ପାଇଁ କାଉଣ୍ଟରରେ ଛିଡ଼ା ହେଇଛନ୍ତି।
ନାଇଁ, ଏଇଟା କ'ଣଟା? କାଶ ତ।
ତ ଫ୍ରେଣ୍ଡସ୍, ଏବେ ଆମର ହସ୍ପିଟାଲ, ସେମାନଙ୍କୁ ହସ୍ପିଟାଲ ଦେଖି ସାରିଲୁ। ଏବେ ଆମେ ଯିବୁ ଘରକୁ। ଆଉ ପୁଣି ମାର୍କେଟରେ କିଛି କାମ ଅଛି, କିଛି କିଣାକିଣି କରିକି ଆମେ ପୁଣି ଯିବୁ ଆମ ଘରକୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ। ସେ ଯାଇଛନ୍ତି ଏଟିଏମ୍କୁ ପଇସା ଉଠାଇବା ପାଇଁକି। ସେଟା ପାଇଁକି ଆମେ ଏଠି ଛିଡ଼ା ହେଇଛୁ। ତ ଫ୍ରେଣ୍ଡସ୍, ଆମେ ସିଲୁ ମିଲୁ ଏବେ ଆମେ ଚାଟ୍ ଖାଉଛୁ। ତାପରେ ଚାଟ୍ ଖାଇସାରିଲା ପରେ ଆମେ ଘରକୁ ଯିବୁ। ଅନାରେ ବାବା ଅନା। ତ ଫ୍ରେଣ୍ଡସ୍, ଆମେ ଘରକୁ ଫେରିଲା ବେଳେ ଦେଖିଲୁ ଆମ ଗାଁ ପାଖ ଗାଁରେ ହେଉଛି ହୋଲି ପର୍ବ। ଦେଖନ୍ତୁ, ସବୁ ଠାକୁର ସବୁ ଆସିଛନ୍ତି, ଦେଖନ୍ତୁ। ଆଉ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ବି ଚାଲିଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସବୁ ସଜା ହେଇଛି ସବୁ ଠାକୁରଙ୍କ ବିମାନ। ଏଥିରେ ରାଧା କୃଷ୍ଣ ଅଛନ୍ତି, ଦେଖନ୍ତୁ।
ଧନ୍ୟବାଦ। ଦର୍ଶକ ଦେବତା ଆପଣମାନେ, ତେଣୁ ଆପଣମାନଙ୍କର ବହୁଳ ଉପସ୍ଥିତି ଆମ ପାଇଁ ଶୁଭକାମନା। ଏବେ ଆଗେଇ ନେବୁ ଆମର କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଶୁଣିବା ମାଙ୍କ ଉଦ୍ଦେଶ୍ୟରେ।
ଦେଖନ୍ତୁ, ଆଉ ଗୋଟିଏ ବିମାନ ଆସି ପହଞ୍ଚିଗଲା। ଦେଖନ୍ତୁ, ସବୁ ଗୋଟି ଗୋଟି କରି ସବୁ ବିମାନ ସବୁ ସଜା ହେଇଛନ୍ତି। ବହୁତ ସୁନ୍ଦର ଭାବରେ ସବୁ ଲାଇଟ୍ ସବୁ ଦେଇକି, ଫୁଲ ଏଇଠୁ ସବୁ ଦେଇକି ସବୁ ସଜା ହେଇଛି। ଦେଖନ୍ତୁ, ବହୁତ ସବୁ ଗାଁରୁ ସବୁ ଆସିଛି ଏସବୁ ବିମାନ। ଯେଉଁ ଗାଁରେ ଠାକୁର ଅଛନ୍ତି, ସେଇ ଗାଁରୁ ସବୁ ଆସିକି ଏଠି ସବୁ ଏକଜୁଟ ହେବେ, କାହିଁକିନା ହୋଲି ମେଳନ କୁହାଯାଏ ନା, ଆଉ ଠାକୁରମାନଙ୍କୁ ସବୁ ଏକଜୁଟ କରାଯାଏ। ଆଉ ଯେଉଁ ଗାଁର ଠାକୁର ବହୁତ ସୁନ୍ଦର ହେଇଥାଏ, ସେଇ ଗାଁର ଠାକୁରଙ୍କୁ ପୁରସ୍କାର ଦିଆଯାଏ, ଏମିତି କହନ୍ତି। ମୁଁ ବି ଜାଣିନି ଠିକ୍ସେ।